ମୁଁ ଆପଣ ମିଡ଼ିଆ ଭାଇଙ୍କ ଦ୍ୱାରା ଜଣାଇବାକୁ ଚାହୁଁଛି ଯେ ମୁଁ ଆଜି ଏହି ରାଜରାସ୍ତାକୁ ଓହ୍ଲେଇକି ମୁଁ ଗୋଟେ ନିଜ କାପାବିଲିଟି ଅନୁସାରେ ଗୋଟେ ଏକ୍ଜାମ୍ ଦେଇଥିଲି, ଯେଉଁଟାକି OSSC ତରଫରୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ସେପ୍ଟେମ୍ବର 19ରେ ମୁଁ ଦେଇଥିଲି। କିନ୍ତୁ ଆଜି ଯାକେ ଏକ୍ଜାମ୍ ଦେବା ପରେ ଯେତିକି ବ୍ୟବଧାନ ଥିଲା ଆନ୍ସର୍ କି ଆସିବାର, ସେଇଟା ଠିକ୍ ଟାଇମ୍ରେ ଆସିଲା, ଆମେ ଅବଜେକ୍ସନ୍ କଲୁ, ତାପରେ ଫାଇନାଲ୍ ଆନ୍ସର୍ ଠିକ୍ ଟାଇମ୍ରେ ଆସିଲା। କିନ୍ତୁ ସେବେଠୁ ଏବେ ଆମର 100+ ଦିନ ବିତିଗଲାଣି, କିନ୍ତୁ ଆଜି ଯାକେ ଆମ ପାଖରେ କୌଣସି ଡିଭି ଲିଷ୍ଟ ନାହିଁ। ଯେଉଁଟା ନ ଆସିବାରୁ ଆମେ ବହୁତ ପିଲା ଏବେ ଆମେ ଜାଣିପାରୁନୁ ଯେ ଆମେ ପୂର୍ବ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବୁ କିମ୍ବା 2025 ପାଇଁ ଆଉ ଥରେ ଟ୍ରାଏ କରିବୁ, ପଢ଼ିବୁ। ଯେଉଁ ପିଲାମାନେ ଧର ଜାଣିପାରିଛନ୍ତି ଯେ ସେମାନଙ୍କର ଏଇ ପରୀକ୍ଷାଟି ଖରାପ ହେଲା, ସେମାନେ ଅଲରେଡ଼ି 4 ମାସ ହେଲା ପାଠ ପଢ଼ିବା ଆରମ୍ଭ କରିଦେଲେଣି। କିନ୍ତୁ ଆମେ ଏବେ ମାନେ ଗୋଟେ ଖୋଲାରେ ଝୁଲୁଛୁ ଯେ ଆମେ ଆଗକୁ ପଢ଼ିବୁ ନା ଏଇ ପରୀକ୍ଷାରେ ଆମେ ପାସ୍ ହେଇଯିବୁ। ମୁଁ ଆଜି ସୁଦୂର ଝାରସୁଗୁଡ଼ାରୁ, ମାନେ ମୋର ଦୁଇଟା ପିଲାଙ୍କୁ, ମୁଁ ଜଣେ ହାଉସ୍ ୱାଇଫ୍। ଗୋଟେ ହାଉସ୍ ୱାଇଫ୍ ଯେତେବେଳେ ଗୋଟେ ସ୍ୱପ୍ନ ତାର ଦେଖେ, ସେଟାକୁ ପୂରଣ କରିବା ଲାଗି ଆଗକୁ ବଢ଼େ, ତା ପଛରେ କେତେଟା ବାଧା ବିଘ୍ନ ସବୁ ଆସେ, ସେ ଓନ୍ଲି ସେଟା ମୁଁ ହିଁ ଫିଲ୍ କରିଛି କି ମୋ ଭଳିଆ ଯେଉଁ ଭଉଣୀମାନେ ଆମର ଅଛନ୍ତି, ଘରୁ ବାହାରିକି ନିଜ ସ୍ୱପ୍ନ ପାଇଁ କିଛି କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ହିଁ ଜାଣିଛନ୍ତି ଯେ ତାଙ୍କ ପଛର ପ୍ରୋବ୍ଲେମଟା କ'ଣ। ଯଦି ଆମକୁ ଆମ ଡିଭି ଲିଷ୍ଟଟା ମିଳିଯିବ, ତ ଆମେ ଗୋଟେ କ୍ଲାରିଟି ଆମକୁ ଆସିଯିବ ଯେ ଆମେ ଆଗକୁ ଯାଇପାରିବୁ ନା ଆମେ
ଆପଣ ପରୀକ୍ଷା ଦେବେ କିମ୍ବା ପରୀକ୍ଷା ଦେବେନି, ତାର ଗୋଟେ କ୍ଲାରିଟି ଆସିବ।
କିମ୍ବା ପରୀକ୍ଷା ଦେବାନି। ସେଟା ଗୋଟେ ଜିନିଷ ମୁଁ ଆପଣଙ୍କୁ ଆମ ସରକାରଙ୍କୁ ଆପିଲ୍ କରିବାକୁ ଯାଉଛୁ ଯେ ଆମେ ୱେଲ୍ ଏଜୁକେଟେଡ୍, ଆମକୁ ସୁଭଦ୍ରା ଟଙ୍କା ଦରକାର ନାହିଁ। ଯେଉଁ ଆପଣ ନାରୀ ଶକ୍ତି କି ସଶକ୍ତିକରଣ କରିବା ଲାଗି ସୁଭଦ୍ରା ପଇସା ଦେଉଛନ୍ତି, ଆମକୁ ସେଇଟା ଦରକାର ନାହିଁ। ଆମେ ୱେଲ୍ ଏଜୁକେଟେଡ୍, ଆମେ ଗୋଟେ ଏକ୍ଜାମକୁ କ୍ରାକ୍ କରିବାର କାପାବିଲିଟି ରଖୁଛୁ। ଆମକୁ ସେ ଗୋଟେ ଯେଉଁଟା ଆମେ କ୍ରାକ୍ କରିପାରିବୁ, ସେ ଜବ୍ଟା ଆମକୁ ଦିଅନ୍ତୁ। ଆମେ ସେଇଥିରେ ସଶକ୍ତିକରଣ ଆମେ ହେଇଯିବୁ। ଆମକୁ ସୁଭଦ୍ରା ଟଙ୍କା ଦରକାର ନାହିଁ। ଏତିକି ଆପଣଙ୍କ।